ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ। ଆଜି ଗୋଟେ ଭିଡ଼ିଓଟେ ବନାମା, ଆଉ ଯେନ୍ଟାକି ଗଣ୍ଡା ଘାସି ଚମାର କାଁ ହେଲା ଅଛୁଆଁ ହେଲେ, ଇ ଉପରେ ଆଜିର ଭିଡ଼ିଓଟା ଅଛି। ତ ଆପଣମାନେ ଜାଣିଥିବେ, ଆର୍ଯ୍ୟମାନେ ଆସିଲା ପରେ ଭାରତକେ ଜାତି ବ୍ୟବସ୍ଥା ବାହାରିଛେ, ଆଉ ଏ ଜାତି ଭାଗଟା ଆର୍ଯ୍ୟମାନେ ହିଁ କରିଛନ୍। ତ ଯେତେବେଲେ ଆର୍ଯ୍ୟମାନେ ଭାରତକେ ଆସିଛନ୍, ଦ୍ରାବିଡ଼ ଲୋକମାନଙ୍କର ସାଙ୍ଗେ ଲଢ଼େଇ କରିଛନ୍। ତ ପହେଲା ଆମକୁ ଦ୍ରାବିଡ଼ କୁହାଯାଉଥିଲା। ଆଉ ଏ ଦ୍ରାବିଡ଼ ଲୋକମାନେ ଆର୍ଯ୍ୟମାନେ ଲଢ଼ିଲା ପରେ ଆମର ଲୋକମାନେ ବହୁତ ସରଳ ଥିଲେ, ବହୁତ ବିଶ୍ୱାସୀ ଥିଲେ। କିନ୍ତୁ ଆର୍ଯ୍ୟମାନେ ବହୁତ ଯୁଦ୍ଧ କରୁଥିଲେ ଆଉ ସେମାନଙ୍କର ବହୁତ ବୁଦ୍ଧି ଥିଲା। ଆଉ ଯେନ୍ ବୁଦ୍ଧି ବଳରେ ସେମାନେ ଏ ଦ୍ରାବିଡ଼ମାନଙ୍କର ସଭ୍ୟତାର ଶାସନ ଭାର ବା ଭାରତର ଶାସନ ଭାରକେ ନିଜର ହାତକେ ନେବାର୍ ଲାଗି ଚାହୁଁଥିଲେ ଆଉ ଲଢ଼େଇ କରି କରି ଆମର ଲୋକମାନକେ ହରେଇ ଦେଉଥିଲେ। ତ ଲଢ଼େଇ ବହୁତ ଜୋରଦାର ହେଉଥିଲା, ଆଉ ଯେନ୍ ଲଢ଼େଇରେ ଆମର ଲୋକମାନେ ହାରି ଯାଉଥିଲେ, ସେମାନଙ୍କର ଶରଣାପନ୍ନ ହେଉଥିଲେ। କିନ୍ତୁ କିଛି ଲୋକମାନେ ଏ ଲଢ଼େଇକେ ସହି ନି ପାରିକରି ବା ସେ ଯେନ୍ ନିର୍ଯାତନା ଦିଆ ହେଉଥିଲା, ସେ ନିର୍ଯାତନାକେ ସହି ନି ପାରିକରି କିଛି ଲୋକ ଜଙ୍ଗଲକେ ପଲେଇଗଲେ। ଆଉ ଯେନ୍ ଲୋକ କି ଆଜି ଆମେ ଆଦିବାସୀ ବୋଲି କହୁଛୁଁ, ସେମାନେ ଜଙ୍ଗଲକେ ପଲେଇଗଲେ। କିଛି ଲୋକମାନେ ଲଢ଼େଇ କରବାର୍ ଭିତରେ କଷ୍ଟକେ ସହି ନି ପାରିକରି ବା ସେମାନଙ୍କର ନିର୍ଯାତନାକେ ସହି ନି ପାରିକରି ତାଙ୍କର୍ ସାଙ୍ଗେ ମିଶିଗଲେ, ତାଙ୍କର୍ ସାଙ୍ଗେ ହାତ ମିଲେଇ ଦେଲେ। ସେ ଲୋକମାନକେ ଆର୍ଯ୍ୟମାନେ ବିଭିନ୍ନ କାମରେ ନିୟୋଜିତ କଲେ, ଯେନ୍ତାକି ଚାଷ କାମରେ, ମାଟି କାମରେ, ବଢ଼େଇ କାମରେ, ବଗିଚା କାମରେ ସେମାନକେ ନିୟୋଜିତ କଲେ। ଆଉ କିଛି ଲୋକ ସେ ସମୟ ତକ୍ ଲଢ଼େଇ କଲେ ଆର୍ଯ୍ୟମାନଙ୍କର ସାଙ୍ଗେ। ଆଉ ଯେନ୍ ଦ୍ରାବିଡ଼ ଲୋକମାନେ ବା ଯେନ୍ ମୂଳ ନିବାସୀ ଲୋକମାନେ ଆର୍ଯ୍ୟମାନଙ୍କର ସାଙ୍ଗେ ସେ ସମୟ ତକ୍ ଲଢ଼େଇ କଲେ, ସେଟା ହଉଛନ୍ ଆମେ ଯାହାକେ ଏବେ ଅଛୁଆ ବୋଲି କହୁଛୁଁ ବା ଯେନ୍ ଗଣ୍ଡା ଘାସି ଚମାର ବୋଲି କହୁଛୁଁ, ସେ ଲୋକମାନେ ଲାଷ୍ଟ ସମୟ ତକ୍ ଆର୍ଯ୍ୟମାନଙ୍କର ସାଙ୍ଗେ ଲଢ଼େଇ କଲେ। କିନ୍ତୁ ଇ ଯେନ୍ ଆର୍ଯ୍ୟମାନଙ୍କର ସାଙ୍ଗେ ସେ ସମୟ ତକ୍ ଲଢ଼େଇ କଲେ, ଶେଷରେ ହାରିଗଲେ, ଦ୍ରାବିଡ଼ମାନେ ହାରିଗଲେ ବା ଇ ଯେନ୍ ଗଣ୍ଡା ଘାସି ଚମାର ବୋଲି ଏବେ କହୁଛୁଁ, ସେମାନେ ହାରିଗଲେ। କିନ୍ତୁ ଇ ହାରିଗଲା ପରେ ଆର୍ଯ୍ୟମାନଙ୍କର ରାଗ ହେଲା ଯେ ଶେଷ ସମୟ ତକ୍ ତୁମେ ଆମକୁ ହଇରାଣ କରିଛ ବା ଆମର୍ ସାଙ୍ଗେ ଲଢ଼ିଛ, ତମକୁ ଆମେ ଇ ପ୍ରକାର ଦଣ୍ଡ ଦେମୁ ଯେ ତୁମର ଭବିଷ୍ୟତ ପିଢ଼ି ତକ୍ ସୋର କରୁଥିବେ ବୋଲିକରି ଇ ଯେନ୍ କିଛି ରହିଯାଇଥିବା ଦ୍ରାବିଡ଼ ବା ଆମେ ଯାହାକେ ଏବେ ଗଣାଘାସି ଚମାର ବୋଲି କହୁଛୁଁ, ଇ ଲୋକମାନକେ ସେମାନେ ଗାଁର ବାହାରେ ଜାଗା ଦେଲେ। ଗାଁର ବାହାରେ ଜାଗା ଦେଇକରି ଗାଁକେ ଜୁଗବାର୍ ଲାଗି କୁହାହେଲା, ଗାଁର ନାଳ ନର୍ଦ୍ଦମାକେ ସଫା କରବାର୍ ଲାଗି କୁହାହେଲା, ଗାଁର ଲାଟ୍ରିନ୍ ସଫା କରବାର୍ ଲାଗି କୁହାହେଲା, ବିଭିନ୍ନ ମରିଯାଇଥିବାର ଶବମାନକେ, ଗାଈ ଗୋରୁ ଛେଲ୍ ଏ ପ୍ରକାର ଶବମାନକେ ଫିଙ୍ଗବାର୍ ଲାଗି କୁହାହେଲା। ଆଉ ଏମାନକେ କୌଣସି ପ୍ରକାର ଭଲ୍ ଖାଇବାର୍ ଲାଗି ଅଧିକାର ବି ଦିଆନି ହେଲା, କୌଣସି ପ୍ରକାର ତାମାନେ କପଡ଼ା ବି ପିନ୍ଧବାର୍ ଲାଗି ଅଧିକାର ଦିଆନି ହେଲା, ଭଲ୍ ଘରେ ରହିବାର୍ ଲାଗି ଅଧିକାର ଦିଆନି ହେଲା, କି ଭଲ୍ ଟଙ୍କା ସଞ୍ଚୟ କରବାର୍ ଲାଗି ବି ଅଧିକାର ଦିଆନି ହେଲା। ଆର୍ ଯେନ୍ଟାକି ସେ ସମୟ ତକ୍ ଲଢ଼ିଥିବା ଲୋକମାନକେ ଗାଁର ବାହାରେ ରଖିକରି ଅଛୁଆ ନାମରେ ନାମିତ କରିକିରି ରଖାହେଲା। ଆଉ ଯେନ୍ଟାକି ଆଜି ଲୋକମାନେ ତାହାକୁ ଗଣାଘାସି ଚମାର ବୋଲିକିରି କହୁଛନ୍ ଆଉ ଅଛୁଆଁ କରୁଛନ୍ ଆଉ ତାକୁ ଛୁଇଁଦେଲେ ଗାଧି ଯାଉଛନ୍। ତ ଆମର୍ ଯେନ୍ ଲାଷ୍ଟ ମୋମେଣ୍ଟ ତକ୍ ଲଢ଼ିଥିବା ଲୋକମାନେ ନିଜର ବୀରତ୍ୱ ପ୍ରଦାନ କରିଛନ୍, ସେଟା ପ୍ରକୃତରେ ବ୍ୟର୍ଥ ନି ସେ, କାରଣ ସେମାନେ ଏଇ ଦେଶର ସୁରକ୍ଷା ଲାଗି ବା ଆମର୍ମାନଙ୍କର ସୁରକ୍ଷା ଲାଗି କରୁଥିଲେ ଆଉ ସେମାନେ ଆମର୍ ଲାଗି ମହାନ। କିନ୍ତୁ ସେ ମହାନ ବ୍ୟକ୍ତିମାନଙ୍କୁ ଆର୍ଯ୍ୟମାନେ ଯେନ୍ ପ୍ରକାର ଦଣ୍ଡ ଦେଇକରି ଆଜି ଯେନ୍ ଛୋଟ ଜାତି ବା ଅଛୁଆଁ ଜାତିରେ ରଖିନେଇଛନ୍ ବା ଗଣାଘାସି ଚମାର କରିନେଇଛନ୍, ସେ ଉପରେ ଆମେ ଚିନ୍ତା କରିବା କଥା, ସେ ଉପରେ ବିଚାର କରିବା କଥା ଯେ ପ୍ରକୃତରେ ଆମ ପୂର୍ବପୁରୁଷ ଆମର୍ ଲାଗି କାଣା କରିଛନ୍ ଆଉ ଆର୍ଯ୍ୟମାନେ କେନ୍ ପ୍ରକାର ଦଣ୍ଡ ଦେଇଛନ୍ ଆଉ ଆର୍ଯ୍ୟମାନେ ଆମର୍ କିଆନ୍ ଆଉ ଆମର୍ କାଣା କ୍ଷତି କରିଛନ୍। ତ ଆଜିର ଭିଡ଼ିଓ ଥିଲା କି ଆମର୍ ଲୋକମାନେ ବା ଏଇ ଗଣାଘାସି ଚମାର ଲୋକମାନେ କେନ୍ତା କରି ଅଛୁଆଁ ହେଲେ। ତ ଆପଣମାନେ ବିଚାର କରୁନ୍ କି ଆଗାମୀ ଦିନରେ ଏଇ ଛୁଆ ଅଛୁଆଁକେ ହଟାବାର୍ ଲାଗି ଆମକୁ କାଣା କରବାକେ ପଡ଼ବା। ଧନ୍ୟବାଦ।
ଜୟ ଭୀମ, ଜୟ ଭାରତ।